ନଭେମ୍ବର 2022 ପ୍ରାତଃ ମୁରଲୀ ପୁନରାବୃତ୍ତି 20/12/92 ମଧୁବନ। ଓମ୍ ଶାନ୍ତି। ଅବ୍ୟକ୍ତ ବାପଦାଦା, ଆଜ୍ଞାକାରୀ ହିଁ ସର୍ବଶକ୍ତିର ଅଧିକାରୀ। ଆଜି ସର୍ବଶକ୍ତିର ଦାତା ବାପଦାଦା ନିଜର ଶକ୍ତି ସେନାକୁ ଦେଖୁଛନ୍ତି। ସର୍ବଶକ୍ତିବାନ ପିତା ସର୍ବ ବ୍ରାହ୍ମଣ ସନ୍ତାନମାନଙ୍କୁ ସର୍ବଶକ୍ତିର ସମ୍ପତ୍ତି ସମାନ ରୂପରେ ଦେଇଛନ୍ତି। କାହାକୁ କମ୍, କାହାକୁ ବେଶୀ ଏଭଳି ପାତର ଅନ୍ତର କରିନାହାନ୍ତି। ସମସ୍ତଙ୍କୁ ଜଣଙ୍କ ଦ୍ୱାରା ଏକା ସାଥିରେ ଏକାଭଳି ଶକ୍ତି ଦେଇଛନ୍ତି। ସେଥିପାଇଁ ଏହାର ଫଳାଫଳ ଦେଖୁଥିଲେ ଯେ ଏକାଭଳି ମିଳିଥିଲେ ମଧ୍ୟ ପାର୍ଥକ୍ୟ କାହିଁକି ହେଉଛି। କେହି କେହି ସର୍ବଶକ୍ତିରେ ସମ୍ପନ୍ନ ହୋଇଯାଇଛନ୍ତି, ଆଉ କେହି କେବଳ ଶକ୍ତି ସମ୍ପନ୍ନ ହୋଇଛନ୍ତି, କିନ୍ତୁ ସର୍ବ ନୁହେଁ। କେହି ତ ସଦା ଶକ୍ତି ସ୍ୱରୂପ ହୋଇଛନ୍ତି, ଆଉ କେହି କେବେ କେବେ ଶକ୍ତି ସ୍ୱରୂପ ହେଉଛନ୍ତି। କେହି କେହି ବ୍ରାହ୍ମଣ ଆତ୍ମା ନିଜର ସର୍ବଶକ୍ତିମାନ ସ୍ୱରୂପର କ୍ଷମତା ଦ୍ୱାରା ଯେଉଁ ସମୟରେ ଯେଉଁ ଶକ୍ତିକୁ ଆଦେଶ ଦେଉଛନ୍ତି, ସେହି ଶକ୍ତି ରଚନା ରୂପରେ ମାଷ୍ଟର ରଚୟିତାଙ୍କ ସମ୍ମୁଖକୁ ଆସିଯାଉଛି। ଆଦେଶ ଦେବା ମାତ୍ରକେ ହାଜର ହୋଇଯାଉଛି। ଆଉ କେହି ଆଦେଶ ତ ଦେଉଛନ୍ତି, କିନ୍ତୁ ଶକ୍ତିଗୁଡ଼ିକ ଆଦେଶ ମୁତାବକ ହାଜର ହେଉନାହାନ୍ତି, ଅର୍ଥାତ୍ ଜି ହାଜିର ହେଉନାହିଁ। ତେବେ ଏହାର କାରଣ କ'ଣ? କାରଣ ହେଲା, ଯେଉଁ ପିଲାମାନେ ସର୍ବଶକ୍ତିମାନ ପିତା, ଯାହାଙ୍କୁ ହଜୁର ମଧ୍ୟ କୁହାଯାଉଛି ଏବଂ ହାଜିର ନାଜିର ଅର୍ଥାତ୍ ନିକଟରେ ଉପସ୍ଥିତ ଅଛନ୍ତି ବୋଲି ମଧ୍ୟ କୁହାଯାଉଛି, ତାଙ୍କଠାରୁ ପ୍ରତିପାଦରେ ମିଳୁଥିବା ଶ୍ରୀମତ ଅନୁସାରେ ସବୁ ସମୟରେ ଜି ହାଜିର ବା ପ୍ରତ୍ୟେକ ଆଜ୍ଞାରେ ବାସ୍ତବିକ ରୂପରେ ଜି ହାଜିର କରୁଛନ୍ତି, ସେମାନଙ୍କ ସମ୍ମୁଖରେ ପ୍ରତ୍ୟେକ ଶକ୍ତି ମଧ୍ୟ ଜି ହାଜିର ବା ଜି ମାଷ୍ଟର ହଜୁର କରିଥାନ୍ତି। ଯଦି କୌଣସି ଆତ୍ମା ଶ୍ରୀମତ ବା ଆଜ୍ଞା ଯାହାକୁ ସହଜରେ ପାଳନ କରିପାରିବେ ସେତିକି ହିଁ କରୁଛନ୍ତି ଏବଂ ଯାହା କଷ୍ଟ ଲାଗୁଛି ତାକୁ କରୁନାହାନ୍ତି, ଅର୍ଥାତ୍ କିଛି କରୁଛନ୍ତି କିଛି କରୁନାହାନ୍ତି, କେବେ ଜି ହାଜିର କେବେ ଖାଲି ହାଜିର କରୁଛନ୍ତି, ତେବେ ଏହାର ପ୍ରତ୍ୟକ୍ଷ ଫଳ ବା ପ୍ରମାଣ ରୂପରେ ଏଭଳି ଆତ୍ମାଙ୍କ ସମ୍ମୁଖରେ ସର୍ବଶକ୍ତିଗୁଡ଼ିକ ମଧ୍ୟ ସମୟ ଅନୁସାରେ ହାଜର ହୁଅନ୍ତି ନାହିଁ। ଯେପରି କୌଣସି ପରିସ୍ଥିତି ଅନୁସାରେ ସମାହିତ କରିବାର ଶକ୍ତିର ଆବଶ୍ୟକତା ଥିବ, ତେଣୁ ସଂକଳ୍ପ କରିବେ ଯେ ମୁଁ ନିଶ୍ଚିତ ଭାବରେ ସମାହିତ କରିବାର ଶକ୍ତି ଆଧାରରେ ଏହି ପରିସ୍ଥିତିକୁ ଅତିକ୍ରମ କରିବି ବା ବିଜୟୀ ହୋଇଯିବି। କିନ୍ତୁ ହୁଏ କ'ଣ? ଦ୍ୱିତୀୟ ନମ୍ବର ବାଲା ଅର୍ଥାତ୍ କେବେ କେବେ ବାଲା ସମାହିତ କରିବାର ଶକ୍ତିର ପ୍ରୟୋଗ କରିବେ, ଯାହାଦ୍ୱାରା 10 ଥର ସମାହିତ କରିନେବେ, କିନ୍ତୁ ଥରେ ଦୁଇଥର ଚାହିଁଲେ ମଧ୍ୟ ନିଜକୁ ଆୟତ୍ତରେ ରଖିପାରିବେ ନାହିଁ। ପୁଣି କ'ଣ ଭାବିବେ, ମୁଁ ତ କାହାକୁ ଶୁଣାଇ ହିଁ ନାହିଁ, ନିଜ ଭିତରେ ହିଁ ରଖିଛି, କିନ୍ତୁ ଅମୁକ ଆତ୍ମାଟି ମୋର ସହଯୋଗୀ ଅଟେ ବା ଅତି ଅନ୍ତରଙ୍ଗ ଅଟେ, ତେଣୁ ଏହାକୁ ଟିକିଏ ଇଙ୍ଗିତ କରିଦେଇଛି, ଶୁଣାଇ ନାହିଁ, କେବଳ ଟିକିଏ ଇଙ୍ଗିତ କରିଛି। କୌଣସି ଶବ୍ଦ କହିବାକୁ ଚାହୁଁନଥିଲି, କିନ୍ତୁ ଗୋଟିଏ ଅଧେ ଶବ୍ଦ ବାହାରିଗଲା, ତେବେ ଏହାକୁ କ'ଣ କୁହାଯିବ? ସମାହିତ କରିବା କୁହାଯିବ? 10 ଜଣଙ୍କ ସମ୍ମୁଖରେ ତ ସମାହିତ କରିନେଲି, କେବଳ ଜଣେ ଦୁଇ ଜଣଙ୍କ ଆଗରେ ସମାହିତ କରିପାରିଲି ନାହିଁ, ତେଣୁ ଏହାକୁ କ'ଣ କହିବ? ସମାହିତ କରିବାର ଶକ୍ତି ଆଦେଶ ମାନିଲା? ଯେବେକି ତୁମେ ନିଜର ହିଁ ଶକ୍ତି, ବାବା ତୁମକୁ ସେଗୁଡ଼ିକ ପୈତୃକ ସମ୍ପତ୍ତି ରୂପରେ ଦେଇଛନ୍ତି। ତେଣୁ ବାପ ସମ୍ପତ୍ତି ଅର୍ଥାତ୍ ପିଲାମାନଙ୍କର ନିଜ ସମ୍ପତ୍ତି ଯଦି ନିଜର ଶକ୍ତି ନିଜ କାମରେ ନ ଆସିଲା, ତେବେ ଏହାକୁ କ'ଣ କୁହାଯିବ? ଆଦେଶ ମାନିବା ବାଲା ନା ନ ମାନିବା ବାଲା? ଆଜି ବାପଦାଦା ସମସ୍ତ ବ୍ରାହ୍ମଣ ଆତ୍ମାମାନଙ୍କୁ ଦେଖୁଥିଲେ ଯେ କେତେ ମାତ୍ରାରେ ସର୍ବଶକ୍ତିର ଅଧିକାରୀ ହେଲେଣି। ଯଦି ଅଧିକାରୀ ନ ହୋଇପାରିବ, ତେବେ ଶେଷ ସମୟରେ ପରିସ୍ଥିତିର ଅଧୀନ ହେବାକୁ ପଡ଼ିବ। ବାପଦାଦାଙ୍କୁ ସେତେବେଳେ ସବୁଠାରୁ ଅଧିକ ଦୟା ଲାଗିଥାଏ, ଯେତେବେଳେ ପିଲାମାନେ କୌଣସି ଶକ୍ତିକୁ ଯଥା ସମୟରେ କାର୍ଯ୍ୟରେ ଲଗାଇ ପାରନ୍ତି ନାହିଁ। ତେଣୁ ସେତେବେଳେ କ'ଣ କରିବ? ଯେତେବେଳେ କୌଣସି ବିଘ୍ନ ସମ୍ମୁଖକୁ ଆସିଯାଏ, ସେତେବେଳେ ବାବାଙ୍କ ପାଖକୁ କେଉଁ ରୂପରେ ଆସନ୍ତି ଜାଣିଛ? ଜ୍ଞାନୀ ଭକ୍ତ ରୂପରେ ଆସନ୍ତି। ତେବେ ଭକ୍ତମାନେ କ'ଣ କରନ୍ତି? ସେମାନେ କେବଳ ଡାକ ଛାଡ଼ିଥାନ୍ତି, ଏକଥା ଦିଅ, ସେ କଥା ଦିଅ। ସେହିପରି ଜ୍ଞାନୀ ଭକ୍ତମାନେ ମଧ୍ୟ ବାବାଙ୍କ ପାଖକୁ ଧାଇଁ ଆସନ୍ତି। ଅଧିକାର ମଧ୍ୟ ଜାହିର କରିଥାନ୍ତି, କିନ୍ତୁ ରାଜକୀୟ ଭକ୍ତ ରୂପରେ ହିଁ ଆସନ୍ତି। ଯେହେତୁ ଅଧିକାରୀ ପରିବର୍ତ୍ତୀ ଜ୍ଞାନୀ ଭକ୍ତ ଅଥବା ରାଜକୀୟ ଭକ୍ତ ରୂପରେ ଆସିଥାନ୍ତି। ତେଣୁ ଯେ ପର୍ଯ୍ୟନ୍ତ ଭକ୍ତିର ଅଂଶ ରହିଛି, ସେ ପର୍ଯ୍ୟନ୍ତ ଭକ୍ତିର ଫଳସ୍ୱରୂପ ସଦ୍ଗତି ଅର୍ଥାତ୍ ସଫଳତା ବା ବିଜୟ ପ୍ରାପ୍ତ କରିପାରନ୍ତି ନାହିଁ। କାହିଁକି ନା ଯେଉଁଠି ଭକ୍ତିର ଅଂଶ ରହିଥାଏ, ସେଠାରେ ଭକ୍ତିର ଫଳ ଜ୍ଞାନ ଅର୍ଥାତ୍ ସର୍ବପ୍ରାପ୍ତି ହୋଇପାରେ ନାହିଁ, ସଫଳତା ମିଳିପାରେ ନାହିଁ। ତେବେ ଭକ୍ତି ଅର୍ଥାତ୍ ମେହନତ ଏବଂ ଜ୍ଞାନ ଅର୍ଥାତ୍ ମହବ୍ବତ ଅର୍ଥାତ୍ ସ୍ନେହ। ସେଥିପାଇଁ ଯଦି ଭକ୍ତିର ଅଂଶ ରହିଥିବ, ତେବେ ମେହନତ ନିଶ୍ଚିତ କରିବାକୁ ପଡ଼ିବ। ଏବଂ ଭକ୍ତିର ନିୟମ ହେଲା, ଯେତେବେଳେ ମୁସିବତ ଅର୍ଥାତ୍ ବିପଦ ପଡ଼ିବ, ସେତେବେଳେ ହିଁ ଭଗବାନ ମନେ ପଡ଼ିବେ, ନଚେତ ଅବହେଳା କରିଚାଲିବେ। ସେହିପରି ଜ୍ଞାନୀ ଭକ୍ତମାନେ ମଧ୍ୟ କ'ଣ କରିଥାନ୍ତି? ଯେତେବେଳେ କୌଣସି ବିଘ୍ନ ଆସିବ, ସେତେବେଳେ ହିଁ ବିଶେଷ ଭାବରେ ମନେ ପକାଇବେ। ଗୋଟିଏ ହେଲା ସେବା ପ୍ରତି ଯୋଗ କରିବା, ଆଉ ଗୋଟିଏ ହେଲା ନିଜର ଦୁର୍ବଳତାକୁ ସମାପ୍ତ କରିବା ପାଇଁ ଯୋଗ କରିବା। ତେବେ ଉଭୟଙ୍କ ଭିତରେ ପାର୍ଥକ୍ୟ ରହିଛି। ଯେପରି ଏବେ ମଧ୍ୟ ସାରା ବିଶ୍ୱରେ ଅଶାନ୍ତିର ବାୟୁମଣ୍ଡଳ ରହିଛି, ତେଣୁ ସେବା ଉଦ୍ଦେଶ୍ୟରେ ସଂଗଠିତ ରୂପରେ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରୁଛ। ତାହା ତ ଦାତା ହୋଇ ଦେବା ପାଇଁ ହିଁ କରୁଛ, କିଛି ମାଗିବା ପାଇଁ କରୁନାହଁ, ଅନ୍ୟମାନଙ୍କୁ ଦେବା ପାଇଁ ହିଁ କରୁଛ। ତେଣୁ ଏହା ହେଲା ସେବା ଉଦ୍ଦେଶ୍ୟରେ ଯୋଗ କରିବା। କିନ୍ତୁ ନିଜର ଦୁର୍ବଳତାକୁ ସମାପ୍ତ କରିବା ପାଇଁ କେବେ କେବେ ବିଶେଷ ଯୋଗ କରିଥାଅ, ନଚେତ ଅନ୍ୟ ସମୟରେ ବେପାରୁଆ ଭାବରେ ଯୋଗ କରିଥାଅ। ଯୋଗ ତ କରିଥାଅ, ଭୁଲି ନଥାଅ, କିନ୍ତୁ ବେପାରୁଆ ଭାବରେ ମନେ ପକାଇଥାଅ। ମୁଁ ତ ବାବାଙ୍କର ହିଁ ଅଟେ, ମୁଁ ନୁହେଁ ତ ଆଉ କିଏ ବାବାଙ୍କର? କିନ୍ତୁ ଯଥାର୍ଥ ଶକ୍ତିଶାଳୀ ଯୋଗର ପ୍ରତ୍ୟକ୍ଷ ପ୍ରମାଣ ହେଲା ଯଥା ସମୟରେ ଶକ୍ତିଗୁଡ଼ିକ ହାଜର ହୋଇଯାଉଥିବେ। ଯିଏ ଯେବେ ଯେତେ ବି କହୁ, ମୁଁ ତ ଯୋଗଯୁକ୍ତ ସ୍ଥିତିରେ ହିଁ ରହୁଛି। କିନ୍ତୁ ଯୋଗର ଯଥାର୍ଥ ସ୍ୱରୂପ ହେଲା ସଫଳତା। ଏମିତି ନୁହେଁ ଯେ ଯେଉଁ ସମୟରେ ଯୋଗ କରିବା ପାଇଁ ବସୁଛ, ସେହି ସମୟରେ ଖୁସି ମଧ୍ୟ ଅନୁଭବ ହେଉଛି, ଶକ୍ତି ମଧ୍ୟ ଅନୁଭବ ହେଉଛି। କିନ୍ତୁ ଯେତେବେଳେ କର୍ମରେ ଆସୁଛ ବା କାହା ସହିତ ସମ୍ବନ୍ଧ ସମ୍ପର୍କରେ ଆସୁଛ, ସେତେବେଳେ ସଦା ସଫଳତା ମିଳୁନାହିଁ। ତେବେ ତାଙ୍କୁ କର୍ମଯୋଗୀ କୁହାଯିବ ନାହିଁ। କାହିଁକି ନା ଶକ୍ତିଗୁଡ଼ିକ ହେଲା ତୁମର ଅସ୍ତ୍ର ଏବଂ ଅସ୍ତ୍ର ସବୁ କେଉଁ ସମୟ ପାଇଁ ରଖିଥାନ୍ତି? ଶସ୍ତ୍ରଗୁଡ଼ିକ ସର୍ବଦା କାମରେ ହିଁ ଲଗାଇଥାନ୍ତି। ତେବେ ଯଥାର୍ଥ ଯୋଗର ଅର୍ଥ ହେଲା ସର୍ବଶକ୍ତି ସମ୍ପନ୍ନ ହେବା। ତେଣୁ ସର୍ବଦା ଶକ୍ତିଶାଳୀ ଶସ୍ତ୍ର ରହିଥିବା ଦରକାର। ଯଦି ପରିସ୍ଥିତି ରୂପୀ ଶତ୍ରୁ ଆସିବା ବେଳେ ଶସ୍ତ୍ର କାମରେ ନ ଆସିଲା, ତେବେ କ'ଣ କୁହାଯିବ? ଶକ୍ତିଶାଳୀ ଅର୍ଥାତ୍ ଶସ୍ତ୍ରଧାରୀ କୁହାଯିବ? ତେଣୁ ପ୍ରତ୍ୟେକ କର୍ମରେ ଯୋଗର ଅର୍ଥ ହେଲା ସଫଳତା ମିଳିବା ଦରକାର। ତେବେ କୁହାଯିବ କର୍ମଯୋଗୀ, କେବଳ ବସିବା ସମୟର ଯୋଗୀ ନୁହେଁ। ତୁମମାନଙ୍କର ଯୋଗର ନାମ ବସିବା ଯୋଗୀ ନା କର୍ମଯୋଗୀ? କର୍ମଯୋଗୀ ଅଟ ନା? ଯେହେତୁ କର୍ମ ମଧ୍ୟ ନିରନ୍ତର କରୁଛ, ତେଣୁ ନିରନ୍ତର ଯୋଗୀ ଅଟ। ଯେପରି କର୍ମ ନ କରି ଗୋଟିଏ ସେକେଣ୍ଡ ମଧ୍ୟ ରହିପାରିବ ନାହିଁ। ଯଦିଓ ଶୋଇପଡ଼ୁଛ, ତେବେ ବି ଶୋଇବାର କର୍ମ ତ କରୁଛ ନା? ତେଣୁ ଯେପରି କର୍ମ ବିନା ରହିପାରିବ ନାହିଁ, ସେହିପରି ପ୍ରତ୍ୟେକ କର୍ମ ଯୋଗ ବିନା କରିପାରିବ ନାହିଁ। ଏହାକୁ ହିଁ କୁହାଯାଏ କର୍ମଯୋଗୀ। ଏପରି ଭାବ ନାହିଁ ଯେ କଥାଟା ସେଇଭଳି ଥିଲା ବା ପରିସ୍ଥିତି ସେଇଭଳି ଥିଲା ବା ସମସ୍ୟା ହିଁ ସେଇଭଳି ଥିଲା ବା ବାତାବରଣ ହିଁ ସେଇଭଳି ଥିଲା। ତେବେ ଏମାନେ ତ ସବୁ ତୁମର ଶତ୍ରୁ ଅଟନ୍ତି ଏବଂ ଶତ୍ରୁ ଆସିଥିବା ସମୟରେ ଯଦି କହିବ ଶତ୍ରୁଟା ଆସିଗଲା, ସେଥିପାଇଁ ମୁଁ ଖଣ୍ଡା ଚଲାଇ ପାରିଲି ନାହିଁ ବା ଖଣ୍ଡାକୁ କାମରେ ଲଗାଇ ପାରିଲି ନାହିଁ, ବା କହିବ ଖଣ୍ଡା କଥା ମନେ ପଡ଼ିଲା ନାହିଁ, ବା କହିବ ଖଣ୍ଡାଟା କାମ କରିଲା ନାହିଁ, ତେବେ ଏଭଳି ଆତ୍ମାକୁ କ'ଣ କୁହାଯିବ? ଶସ୍ତ୍ରଧାରୀ କୁହାଯିବ? ତୁମେମାନେ ତ ଶକ୍ତି ସେନା ଅଟ ନା? ତେବେ ସେନାବାହିନୀର ଶକ୍ତି କ'ଣ? ଶସ୍ତ୍ର ନା? ତେଣୁ ତୁମମାନଙ୍କର ଶସ୍ତ୍ର ହେଲା ସର୍ବଶକ୍ତି। ତେବେ ବାପଦାଦା ଫଳାଫଳ କ'ଣ ଦେଖିଲେ? ଅଧିକାଂଶ ଆତ୍ମାଙ୍କର ଯଥା ସମୟରେ ଆଦେଶ ମୁତାବକ ସର୍ବଶକ୍ତିକୁ ଚଲାଇବାରେ କମି ଦେଖିବାକୁ ମିଳିଲା। ସବୁ କିଛି ବୁଝିପାରୁଛନ୍ତି, କିନ୍ତୁ ସଫଳତା ସ୍ୱରୂପ ହେବାର ସମୟ ଅନୁସାରେ ହୁଏତ ଶକ୍ତିହୀନ ହୋଇଯାଉଛନ୍ତି, ନଚେତ ଅଳ୍ପ ମାତ୍ରାରେ ଅସଫଳତାକୁ ଅନୁଭବ କରି ତୁରନ୍ତ ସଫଳତା ଆଡ଼କୁ ଅଗ୍ରସର ହୋଇଯାଉଛନ୍ତି। ଏହିଭଳି ତିନି ପ୍ରକାରର ପିଲାମାନଙ୍କୁ ଦେଖିଲୁ। ପ୍ରଥମରେ ସେହି ସମୟରେ ବୁଦ୍ଧି ଦ୍ୱାରା ଜାଣିପାରୁଛନ୍ତି ଯେ ଏହା ଠିକ୍ ନୁହେଁ, କରିବା ଉଚିତ ନୁହେଁ, କିନ୍ତୁ ସେହି ବୁଝିବାକୁ ଶକ୍ତି ସ୍ୱରୂପରେ ପରିବର୍ତ୍ତନ କରିପାରୁନାହାନ୍ତି। ଦ୍ୱିତୀୟରେ ଯେଉଁମାନେ କି ବୁଝି ତ ପାରୁଛନ୍ତି, କିନ୍ତୁ ବୁଝିପାରୁଥିଲେ ମଧ୍ୟ ସମୟ ବା ସମସ୍ୟା ଯାଇସାରିବା ପରେ ଭାବନ୍ତି। ପ୍ରଥମ ବାଲା ଅଳ୍ପ ସମୟ ଭିତରେ ଜାଣିପାରନ୍ତି, ଏମାନେ କିନ୍ତୁ ସମୟ ବିତିଗଲା ପରେ ବୁଝନ୍ତି। ତୃତୀୟ ନମ୍ବର ବାଲା ହୃଦବୋଧ ମଧ୍ୟ କରିପାରନ୍ତି ନାହିଁ ଯେ ଏହା ଠିକ୍ ନୁହେଁ। ସର୍ବଦା ନିଜର ଭୁଲ କଥାକୁ ଠିକ୍ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରନ୍ତି, ଅର୍ଥାତ୍ ସତ୍ୟତାକୁ ହୃଦବୋଧ କରିବାର ଶକ୍ତି ନାହିଁ। ତେଣୁ ନିଜକୁ ଚେକ୍ କର ଯେ ମୁଁ କିଏ। ବାପଦାଦା ଦେଖିଲେ ଯେ ବର୍ତ୍ତମାନ ସମୟ ଅନୁସାରେ ସଦାକାଳର ଏବଂ ସହଜ ସଫଳତା କେଉଁ ପିଲାମାନେ ପ୍ରାପ୍ତି କରୁଛନ୍ତି, ଏଥିରେ ମଧ୍ୟ ପାର୍ଥକ୍ୟ ରହିଛି। ପ୍ରଥମ ହେଲେ ସହଜରେ ସଫଳତା ପ୍ରାପ୍ତ କରୁଥିବା ପିଲାମାନେ, ଦ୍ୱିତୀୟରେ ହେଲେ ମେହନତ ଏବଂ ସହଜ ଉଭୟ ହୋଇସାରିବା ପରେ ସଫଳତା ପ୍ରାପ୍ତ କରୁଥିବା ପିଲାମାନେ। କିନ୍ତୁ ଯେଉଁମାନେ ସହଜରେ ଏବଂ ସର୍ବଦା ସଫଳତା ପ୍ରାପ୍ତ କରିଥାନ୍ତି, ସେମାନଙ୍କର ମୂଳ ଆଧାର କ'ଣ ଦେଖିଲେ? ଯେଉଁ ଆତ୍ମାମାନେ ସର୍ବଦା ନିଜକୁ ନିର୍ମାଣଚିତ ସ୍ଥିତିର ବିଶେଷତା ଦ୍ୱାରା ଚଲାଉଛନ୍ତି, ସେହିମାନେ ହିଁ ସହଜରେ ସଫଳତାକୁ ପ୍ରାପ୍ତ କରିଆସୁଛନ୍ତି। ନିର୍ମାଣ ଶବ୍ଦ ତ ଗୋଟିଏ, କିନ୍ତୁ ନିର୍ମାଣ ସ୍ଥିତିର ବିସ୍ତାର ଏବଂ ନିର୍ମାଣ ସ୍ଥିତିର ସମୟ ଅନୁସାରେ ପ୍ରକାର ବହୁତ ରହିଛି। ତା ଉପରେ ଆଉ କେତେବେଳେ ଶୁଣାଇବୁ। କିନ୍ତୁ ଏହି କଥା ମନେ ରଖ ଯେ ନିର୍ମାଣ ହେବା ହିଁ ସ୍ୱମାନ ଅଟେ ଏବଂ ସମସ୍ତଙ୍କ ଦ୍ୱାରା ସମ୍ମାନ ପ୍ରାପ୍ତ କରିବାର ସହଜ ଆଧାର ଅଟେ। ନିର୍ମାଣ ହେବାକୁ ନଇଁଯିବା କୁହାଯିବ ନାହିଁ, ବରଂ ନିଜର ବିଶେଷତା ଏବଂ ସ୍ନେହ ନିକଟରେ ସମସ୍ତଙ୍କୁ ନତମସ୍ତକ କରାଇବା କୁହାଯିବ। ବୁଝିପାରିଲ? ସମସ୍ତେ ଫଳାଫଳ ତ ଶୁଣିଲ। ସମୟ ତୁମମାନଙ୍କୁ ଅପେକ୍ଷା କରି ରହିଛି, କିନ୍ତୁ ତୁମେମାନେ କ'ଣ କରୁଛ? ତୁମେମାନେ ମଧ୍ୟ ସମୟର ଅପେକ୍ଷାରେ ଅଛ କି? ମାଲିକଙ୍କର ବାଳକ ଅଟ ନା? ତେଣୁ ସମୟ ତୁମକୁ ଅପେକ୍ଷା କରିଛି ଯେ ମୋର ଏହି ମାଲିକମାନେ ମୋତେ ପରିବର୍ତ୍ତନ କରିବେ। ସମୟ ତୁମକୁ ଅପେକ୍ଷା କରିଛି, ତେଣୁ ତୁମମାନଙ୍କୁ ଏବେ ସେଥିପାଇଁ ବ୍ୟବସ୍ଥା କରିବାକୁ ହେବ, ଅପେକ୍ଷା ନୁହେଁ। ସମସ୍ତଙ୍କୁ ସନ୍ଦେଶ ଦେବାର ଏବଂ ସମୟକୁ ସମ୍ପନ୍ନ କରିବାର ବ୍ୟବସ୍ଥା ଅର୍ଥାତ୍ ପ୍ରସ୍ତୁତି କରିବାକୁ ହେବ। ଯେତେବେଳେ ଏହି ଦୁଇଟି କାର୍ଯ୍ୟ ଶେଷ ହୋଇଯିବ, ସେତେବେଳେ ହିଁ ସମୟର ଅପେକ୍ଷା ସମାପ୍ତ ହେବ। ତେବେ ସମସ୍ତେ ଏଇଭଳି ପ୍ରସ୍ତୁତି କରୁଛ? କେଉଁ ଗତିରେ କରୁଛ? ସମୟକୁ ଦେଖି ତୁମେମାନେ ମଧ୍ୟ କହୁଛ ଯେ ସମୟ ବହୁତ ଦୃଢ଼ ବେଗରେ ବଢ଼ି ଚାଲିଛି, ଏତେ ବର୍ଷ କିପରି ବିତିଗଲା ଭାବୁଛ ନା? ଅବ୍ୟକ୍ତ ବାବାଙ୍କର ପାଳନାକୁ କେତେ ବର୍ଷ ହୋଇଗଲା, କେତେ ଦୃଢ଼ ବେଗରେ ସମୟ ବିତିଗଲା। ତେଣୁ ତୁମମାନଙ୍କର ଗତି ଅର୍ଥାତ୍ ବେଗ କ'ଣ? ତୀବ୍ର ଗତି ଅଛି ନା? ତୀବ୍ର ଗତିରେ ଚାଲିବା କାରଣରୁ କେତେ କେବେ ଥକି ଯାଉଛ, ପୁଣି ବିଶ୍ରାମ ନେଉଛ। ପୁରୁଷାର୍ଥ ତ କରୁଛ, ନିଶ୍ଚିତ କରୁଛ, କାରଣ ଡ୍ରାମାର ବନ୍ଧନରେ ବନ୍ଧା ହୋଇଛ। କିନ୍ତୁ ପୁରୁଷାର୍ଥର ବେଗ କେତେ, ଏହାକୁ ଚେକ୍ କର। ସେବା ବି ହେଉଛି, ପୁରୁଷାର୍ଥ ମଧ୍ୟ ହେଉଛି, ଆଗକୁ ମଧ୍ୟ ବଢ଼ୁଛ, ଏହା ତ ଠିକ୍ କଥା। ତେବେ ବର୍ତ୍ତମାନର ଗତିକୁ ଚେକ୍ କର। କେବଳ ଚାଲୁଛ କି ନାହିଁ ତାହା ଚେକ୍ କର ନାହିଁ, ଗତିକୁ ଚେକ୍ କର, ବେଗକୁ ଚେକ୍ କର। ବୁଝିଲ? ତେବେ ସମସ୍ତେ ନିଜ ନିଜର କାମ କରୁଛ ନା? ଆଚ୍ଛା। ଚାରିଆଡ଼ର ସର୍ବଦା ବାବାଙ୍କ ନିକଟରେ ଜି ହାଜିର କରୁଥିବା, ସର୍ବଦା ମାଷ୍ଟର ସର୍ବଶକ୍ତିବାନ ହୋଇ ସର୍ବଶକ୍ତିକୁ ନିଜର ଆଦେଶ ଅନୁସାରେ ଚଲାଉଥିବା ତଥା ସର୍ବଶକ୍ତିଗୁଡ଼ିକ ମଧ୍ୟ ଜି ହାଜିରର ପାର୍ଟ କରୁଥିବା ଏଇଭଳି ସର୍ବଦା ସଫଳତା ମୂର୍ତ୍ତ ଆତ୍ମାମାନଙ୍କୁ, ସର୍ବଦା ପ୍ରତ୍ୟେକ କର୍ମରେ ଯୋଗୀ ସ୍ୱରୂପର ଅନୁଭବ କରୁଥିବା ଏବଂ କରାଉଥିବା ଏଇଭଳି ଅନୁଭବୀ ଆତ୍ମାମାନଙ୍କୁ, ସର୍ବଦା ପ୍ରତ୍ୟେକ କର୍ମରେ, ସମ୍ବନ୍ଧରେ ଏବଂ ସମ୍ପର୍କରେ ନିର୍ମାଣ ହୋଇ ବିଜୟ ରତ୍ନ ହେଉଥିବା ସହଜ ସଫଳତା ମୂର୍ତ୍ତ ଶ୍ରେଷ୍ଠ ସନ୍ତାନ ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଅବ୍ୟକ୍ତ ବାପଦାଦାଙ୍କର ବ୍ୟକ୍ତିଗତ ସାକ୍ଷାତ। ସାଧାରଣ କର୍ମରେ ମଧ୍ୟ ଉଚ୍ଚ ସ୍ଥିତିର ଝଲକ ଦେଖାଇବା ହିଁ ପିତାଙ୍କୁ ଅନୁକରଣ କରିବା। ସର୍ବଦା ନିଜକୁ ସଙ୍ଗମ ଯୁଗୀ ପୁରୁଷୋତ୍ତମ ଆତ୍ମା ଅନୁଭବ କରୁଛ? ସଙ୍ଗମ ଯୁଗର ନାମ ହିଁ ପୁରୁଷୋତ୍ତମ ଯୁଗ ଅଟେ, ଅର୍ଥାତ୍ ପୁରୁଷମାନଙ୍କର ମଧ୍ୟରେ ଉତ୍ତମ ପୁରୁଷ ତିଆରି କରୁଥିବା ଯୁଗ। ତେବେ ସମସ୍ତେ ସଙ୍ଗମ ଯୁଗୀ ଅଟ। ତୁମେ ସମସ୍ତେ ପୁରୁଷୋତ୍ତମ ହୋଇଯାଇଛ ନା? ଆତ୍ମା ହେଲା ପୁରୁଷ ଏବଂ ଶରୀର ହେଲା ପ୍ରକୃତି। ତେଣୁ ପୁରୁଷୋତ୍ତମ ଅର୍ଥାତ୍ ମୁଁ ଏକ ଉତ୍ତମ ଆତ୍ମା। ତେବେ ସବୁଠାରୁ ନମ୍ବର ୱାନ୍ ପୁରୁଷୋତ୍ତମ କିଏ? ବ୍ରହ୍ମା ବାବା। ସେଥିପାଇଁ ବ୍ରହ୍ମାଙ୍କୁ ଆଦିଦେବ କୁହାଯାଉଛି। ପରିସ୍ଥା ବ୍ରହ୍ମା ମଧ୍ୟ ଉତ୍ତମ ଅଟନ୍ତି ଏବଂ ଭବିଷ୍ୟତରେ ଦେବାତ୍ମା ହେଉଥିବା କାରଣରୁ ମଧ୍ୟ ପୁରୁଷୋତ୍ତମ ହେଉଛନ୍ତି। ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ପୁରୁଷୋତ୍ତମ କୁହାଯିବ ନା? ତେବେ ଯୁଗ ମଧ୍ୟ ପୁରୁଷୋତ୍ତମ ଏବଂ ମୁଁ ଆତ୍ମା ମଧ୍ୟ ପୁରୁଷୋତ୍ତମ। ପୁରୁଷୋତ୍ତମ ଆତ୍ମାମାନଙ୍କର କର୍ତ୍ତବ୍ୟ ମଧ୍ୟ ସର୍ବଶ୍ରେଷ୍ଠ ଅଟେ। ଉଠିବା, ବସିବା, ଖାଇବା, ପିଇବା, କର୍ମ କରିବା ସବୁକିଛି ଅସାଧାରଣ ଅଟେ। ସାଧାରଣ କର୍ମ କରୁଥିଲେ ମଧ୍ୟ ସ୍ମୃତି ଏବଂ ସ୍ଥିତି ଶ୍ରେଷ୍ଠ ହେଉ, ଯାହାକି ଦେଖିବା ମାତ୍ରେ କେହି ବି ଅନୁଭବ କରନ୍ତୁ ଯେ ଇଏ କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି। ଯେପରି ଅସଲି ହୀରା ଯେତେ ବି ଧୂଳି ଭିତରେ ଲୁଚି ରହିଥିଲେ ମଧ୍ୟ ନିଜର ଚମକ ନିଶ୍ଚିତ ଦେଖାଇବ, ଲୁଚି ପାରିବ ନାହିଁ। ତେଣୁ ତୁମମାନଙ୍କର ଜୀବନ ମଧ୍ୟ ହୀରା ତୁଲ୍ୟ ଅଟେ ନା? କିପରି ବି ବାତାବରଣ ଭିତରେ ରହିଥାଅ, କିପରି ବି ସଂଗଠନ ଭିତରେ ରହିଥାଅ, କିନ୍ତୁ ହୀରା ଯେପରି ଚମକକୁ ଲୁଚାଇ ରଖିପାରିବ ନାହିଁ, ସେହିପରି ପୁରୁଷୋତ୍ତମ ଆତ୍ମାମାନଙ୍କର ଶ୍ରେଷ୍ଠ ଝଲକ ସମସ୍ତଙ୍କୁ ଅନୁଭବ ହେବା ଦରକାର। ତେବେ ଏହିପରି ଅଟ ନା ଅଫିସକୁ ଯିବା ପରେ ବା କର୍ମକ୍ଷେତ୍ରକୁ ଯିବା ପରେ ତୁମେମାନେ ମଧ୍ୟ ଅନ୍ୟମାନଙ୍କ ଭଳି ସାଧାରଣ ହୋଇଯାଉଛ? ଏବେ ତୁମେମାନେ ଗୁପ୍ତରେ ଅଛ, କର୍ମ ମଧ୍ୟ ସାଧାରଣ ଅଟେ। ସେଥିପାଇଁ ପାଣ୍ଡବମାନଙ୍କୁ ଗୁପ୍ତ ରୂପରେ ଦେଖାଇଛନ୍ତି। ଗୁପ୍ତ ରୂପରେ ରାଜତ୍ୱ କରୁନଥିଲେ, ସେବା କରୁଥିଲେ। ତେଣୁ ଅନ୍ୟର ରାଜ୍ୟ ହୋଇଥିବା କାରଣରୁ ତୁମମାନଙ୍କୁ ଗଭର୍ଣ୍ଣମେଣ୍ଟ ବା ସର୍ଭେଣ୍ଟ ଅର୍ଥାତ୍ ସରକାରୀ ଚାକିରିଆ କୁହାଯାଉଛି ନା? ଚାହେଁ ଯେତେ ବି ବଡ଼ ଅଫିସର ହୋଇଥାଉ, କିନ୍ତୁ ସର୍ଭେଣ୍ଟ ଅର୍ଥାତ୍ ଚାକିରିଆ ହିଁ ଅଟେ ନା? ତେଣୁ ଗୁପ୍ତ ରୂପରେ ତୁମେ ସମସ୍ତେ ସେବାଧାରୀ ଅଟ, କିନ୍ତୁ ସେବାଧାରୀ ହୋଇଥିଲେ ମଧ୍ୟ ପୁରୁଷୋତ୍ତମ ଅଟ। ତେଣୁ ସେଇଭଳି ଝଲକ ଅର୍ଥାତ୍ ଦୃଶ୍ୟ ଏବଂ ଫଲକ ଅର୍ଥାତ୍ ନିଶା ଦେଖାଯିବା ଦରକାର। ଯେପରି ବ୍ରହ୍ମା ବାବା ସାଧାରଣ ଶରୀରରେ ଥିଲେ ମଧ୍ୟ ପୁରୁଷୋତ୍ତମ ଅନୁଭବ ହେଉଥିଲେ, ସମସ୍ତେ ଶୁଣିଛ ନା? ତେବେ ଖାଲି ଶୁଣିଛ ନା ଦେଖିଛ? ଏବେ ମଧ୍ୟ ଅବ୍ୟକ୍ତ ରୂପରେ ଦେଖୁଛ। ସାଧାରଣ ମନୁଷ୍ୟ ଭିତରେ ଥାଇ ମଧ୍ୟ ପୁରୁଷୋତ୍ତମ ସ୍ଥିତିର ଝଲକ ଦେଖାଯାଉଛି। ତେଣୁ ଫଲୋ ଫାଦର କରିବ ନା? ଏମିତି ଭାବ ନାହିଁ ଯେ ମୁଁ ତ ସାଧାରଣ କର୍ମ କରୁଛି। ମାତାମାନେ ରୋଷେଇ କାର୍ଯ୍ୟ କରୁଛନ୍ତି ବା ଲୁଗାପଟା ସଫା କରୁଛନ୍ତି, ଅର୍ଥାତ୍ କର୍ମ ଯେତେ ବି ସାଧାରଣ ହେଉନା କାହିଁକି, ସ୍ଥିତି ସାଧାରଣ ନ ହେଉ, ମହାନ ହେଉ। ଏହିଭଳି ହେଉଛି ନା ସାଧାରଣ କର୍ମ କରିବା ସମୟରେ ସ୍ଥିତି ମଧ୍ୟ ସାଧାରଣ ହୋଇଯାଉଛି? ଯେମିତି ଅନ୍ୟମାନେ ସେମିତି ଆମେ ନା? ଆମ ଚେହେରାରେ ଶ୍ରେଷ୍ଠ ଜୀବନର ପ୍ରଭାବ ଦେଖାଯିବା ଦରକାର। ଏହି ଚେହେରାରେ ହିଁ ତ ଦର୍ପଣ ଅଟେ ନା? ଏହାଦ୍ୱାରା ହିଁ ତୁମମାନଙ୍କର ସ୍ଥିତିକୁ ଅନ୍ୟମାନେ ଦେଖିପାରିବେ। ଇଏ ମହାନ ଅଟନ୍ତି ନା ସାଧାରଣ ଅଟନ୍ତି, ତାହା ଏହି ଚେହେରା ରୂପୀ ଦର୍ପଣ ଦ୍ୱାରା ହିଁ ଦେଖିପାରିବେ। ନିଜେ ମଧ୍ୟ ଦେଖିପାରିବ ଏବଂ ଅନ୍ୟମାନେ ମଧ୍ୟ ଦେଖିପାରିବେ। ତେଣୁ ସର୍ବଦା ଏହିଭଳି ଅନୁଭବ କରୁଛ? ସର୍ବଦା ତୁମର ସ୍ମୃତି ଏବଂ ସ୍ଥିତି ଶ୍ରେଷ୍ଠ ହେବା ଦରକାର। ଯଦି ସ୍ଥିତି ଶ୍ରେଷ୍ଠ ହେବ, ତେବେ ତା'ର ଝଲକ ମଧ୍ୟ ସ୍ୱାଭାବିକ ଭାବରେ ଶ୍ରେଷ୍ଠ ହେବ। ଯେଉଁମାନେ ସମାନ ସ୍ଥିତିବାଲା ଅଟନ୍ତି, ସେମାନେ ସର୍ବଦା ବାବାଙ୍କ ସାଥିରେ ରହିଥାନ୍ତି। ଶରୀର ଦ୍ୱାରା ଚାହେଁ ଯେକୌଣସି କୋଣରେ ବସିଥାଅ ବା କୌଣସି କଡ଼ରେ ବସିଥାଅ ବା ପଛରେ ବସିଥାଅ, କିନ୍ତୁ ମନର ସ୍ଥିତି ଦ୍ୱାରା ସର୍ବଦା ସାଥିରେ ରହୁଛ ନା? ତେବେ ସାଥିରେ ସେହିମାନେ ରହିପାରିବେ ଯେଉଁମାନେ ସମାନ ହୋଇଥିବେ। ଯଦି ସ୍ଥୂଳ ରୂପରେ ସମ୍ମୁଖରେ ମଧ୍ୟ ବସିଥିବ, କିନ୍ତୁ ସମାନ ନ ହୋଇଥିଲେ ସର୍ବଦା ସାଥିରେ ରହିପାରିବ ନାହିଁ, ଦୂରରେ ହିଁ ରହିବ। ତେଣୁ ସମ୍ମୁଖରେ ରହିବା ଅର୍ଥାତ୍ ସମାନ ସ୍ଥିତିବାଲା ହେବା, ସେଥିପାଇଁ ସର୍ବଦା ବ୍ରହ୍ମା ବାବାଙ୍କ ସମାନ ପୁରୁଷୋତ୍ତମ ସ୍ଥିତିରେ ସ୍ଥିତ ରୁହ। କେତେକ ପିଲାଙ୍କର ଚାଲିଚଳନ ଏବଂ ଚେହେରା ଲୌକିକ ରୀତିରେ ମଧ୍ୟ ନିଜର ପିତାଙ୍କ ଭଳି ଦେଖାଯାଉଥାଏ। ସେଥିପାଇଁ ସମସ୍ତେ କୁହନ୍ତି, ଇଏ ତ ବାପା ଭଳି ଦେଖାଯାଉଛି। ତେବେ ଏଠାରେ ତ ସ୍ଥୂଳ ଚେହେରାର କଥା ନୁହେଁ, କିନ୍ତୁ ତୁମମାନଙ୍କର ଚାଲିଚଳନ ହିଁ ଚିତ୍ର ଅଟେ। ତେଣୁ ତୁମମାନଙ୍କର ପ୍ରତ୍ୟେକ ଚାଲିଚଳନ ଦ୍ୱାରା ପିତାଙ୍କୁ ଅନୁଭବ କରନ୍ତୁ, ତେବେ କୁହାଯିବ ପିତା ସମାନ। ତେଣୁ ନିକଟରେ ରହିବାକୁ ଚାହୁଁଛ ନା ଦୂରରେ ରହିବାକୁ ଚାହୁଁଛ? ଏହି ଗୋଟିଏ ଜନ୍ମରେ ସଙ୍ଗମ ଯୁଗର ସ୍ଥିତି ହିସାବରେ ଯିଏ ସମୀପରେ ଅର୍ଥାତ୍ ନିକଟରେ ରହେ, ସେ ପରମଧାମରେ ମଧ୍ୟ ନିକଟରେ ରହେ ଏବଂ ରାଜଧାନୀରେ ମଧ୍ୟ ବିଶ୍ୱ ମହାରାଜାଙ୍କର ପାଖାପାଖି ରହେ। ତେଣୁ ଏହି ଗୋଟିଏ ଜନ୍ମର ସମୀପତା ଅନେକ ଜନ୍ମ ପାଇଁ ସମୀପ କରିଦେବ। ସେଥିପାଇଁ ନିଜର ପ୍ରତ୍ୟେକ କର୍ମକୁ ଚେକ୍ କର। ଯଦି ପିତାଙ୍କର କର୍ମ ସହିତ ସମାନ ଅଟେ ତେବେ କର, ନଚେତ୍ ପରିବର୍ତ୍ତନ କରିଦିଅ। ପ୍ରଥମେ ଚେକ୍ କର, ତାପରେ କର। ଏମିତି ନୁହେଁ ଯେ କରିବା ପରେ ଚେକ୍ କର ଯେ ଏହା ତ ଠିକ୍ ହେଲା ନାହିଁ। ଜ୍ଞାନୀ ଆତ୍ମାର ଲକ୍ଷଣ ହେଲା ପ୍ରଥମେ ବିଚାର କରିବ, ତାପରେ କରିବ। ଅଜ୍ଞାନୀ ଆତ୍ମାର ଲକ୍ଷଣ ହେଲା ପ୍ରଥମେ କରିବା, ତାପରେ ଚିନ୍ତା କରିବା। ତେବେ ତୁମେମାନେ ଜ୍ଞାନୀ ଆତ୍ମା ଅଟ ନା କେବେ କେବେ ଭକ୍ତ ହୋଇଯାଉଛ? ପଞ୍ଜାବ ନିବାସୀ ତ ବାହାଦୁର ଅଟନ୍ତି ନା? ମନରେ ମଧ୍ୟ ବାହାଦୁର। ଯଦି ମାୟା ଛୋଟିଆ ପିମ୍ପୁଡ଼ି ରୂପରେ ମଧ୍ୟ ଆସିଥିବ ଏବଂ ତୁମେ ଡରିଯିବ, ତାହା ନୁହେଁ। ମାୟାକୁ ଚ୍ୟାଲେଞ୍ଜ ଦେଲା ବାଲା ଅର୍ଥାତ୍ ଆହ୍ୱାନ କରିଲା ବାଲା ଅଟ। ବିଦ୍ୟାର୍ଥୀମାନେ କେବେ ପରୀକ୍ଷାରେ ବିଚଳିତ ହୁଅନ୍ତି କି? ତେବେ ତୁମେମାନେ ବାହାଦୁର ଅଟ ନା ଛୋଟିଆ ପରୀକ୍ଷାଟି ଆସିଲେ ମଧ୍ୟ ବିଚଳିତ ହୋଇଯାଉଛ? ଯେଉଁମାନେ ଯୋଗ୍ୟ ବିଦ୍ୟାର୍ଥୀ ସେମାନେ ପରୀକ୍ଷାକୁ ଆହ୍ୱାନ କରନ୍ତି, ଶୀଘ୍ର ପରୀକ୍ଷା ହେଉ, ଯାହାଦ୍ୱାରା ଆମେ ପରବର୍ତ୍ତୀ କ୍ଲାସକୁ ଉତ୍ତୀର୍ଣ୍ଣ ହେବୁ। ଯେଉଁମାନେ ଦୁର୍ବଳ ବିଦ୍ୟାର୍ଥୀ ସେମାନେ ଭାବନ୍ତି ପରୀକ୍ଷାର ତାରିଖ ଆଗକୁ ଘୁଞ୍ଚିଯାଉ, ଘୁଞ୍ଚି ଯାଆନ୍ତା କି? କିନ୍ତୁ ତୁମେମାନେ ତ ମେଧାବୀ ଛାତ୍ର ଅଟ ନା? ଏହି ନିଶ୍ଚୟ ମଧ୍ୟ ତୁମର ପକ୍କା ହେବା ଦରକାର ଯେ ମୁଁ ହିଁ କଳ୍ପକଳ୍ପର ବିଜୟୀ ଅଟେ ଏବଂ ମୁଁ ହିଁ କଳ୍ପକଳ୍ପ ବିଜୟୀ ହେବି। ତେଣୁ ସେହି ଅନୁସାରେ ପୁରୁଷାର୍ଥ କରୁଛ। ତୁମେମାନେ ନହେଲେ ଆଉ କିଏ ହେବ? ତୁମେମାନେ ହିଁ ବିଜୟୀ ହୋଇଥିଲ, ବିଜୟୀ ହେଉଛ ଏବଂ ବିଜୟୀ ହୋଇ ରହିବ। ବିଜୟୀ ଶବ୍ଦ କହିବା ଦ୍ୱାରା ମଧ୍ୟ କେତେ ଖୁସି ଲାଗୁଛି, ଚେହେରା ବଦଳି ଯାଉଛି ନା? ଯେଉଁମାନେ ସର୍ବଦା ବିଜୟୀ ସ୍ଥିତିରେ ରହୁଛନ୍ତି ସେମାନେ କେତେ ଖୁସିରେ ରହୁଛନ୍ତି। ସେଥିପାଇଁ ଯେତେବେଳେ ବି କେହି କୌଣସି କ୍ଷେତ୍ରରେ ବିଜୟ ପ୍ରାପ୍ତ କରିଥାଏ, ସେତେବେଳେ ଖୁସିର ବାଜା ବଜାଇଥାନ୍ତି। ତୁମମାନଙ୍କର ତ ସବୁବେଳେ ବାଜା ବାଜୁଛି। ଖୁସିର ବାଜା କେବେ ବନ୍ଦ ନ ହେଉ। ଅଧାକଳ୍ପ ପାଇଁ ତ କାନ୍ଦିବା ବନ୍ଦ ହୋଇଗଲା, କାରଣ ଯେଉଁଠାରେ ଖୁସିର ବାଜା ବାଜୁଥିବ ସେଠାରେ କାନ୍ଦିବା ହୋଇପାରିବ ନାହିଁ। ଆଚ୍ଛା। ବରଦାନ, ଦେହ ଅହଙ୍କାର ବା ଦେହ ଅଭିମାନର ସୂକ୍ଷ୍ମ ଅଂଶକୁ ମଧ୍ୟ ତ୍ୟାଗ କରିଥିବା ଆକାରୀ ତଥା ନିରାକାରୀ ହୁଅ। କେତେକ ପିଲାଙ୍କର ମୋଟା ରୂପରେ ଦେହର ଆକାର ପ୍ରତି ଆକର୍ଷଣ ବା ଅଭିମାନ ନାହିଁ, କିନ୍ତୁ ଦେହର ସମ୍ବନ୍ଧ ଦ୍ୱାରା ନିଜର ସଂସ୍କାର ବିଶେଷ ଅଟେ, ବୁଦ୍ଧି ବିଶେଷ ଅଟେ, ଗୁଣ ବିଶେଷ ଅଟେ, କଳା ବିଶେଷ ଅଟେ, କୌଣସି ଶକ୍ତି ବିଶେଷ ଅଟେ, ତାର ଅଭିମାନ ଅର୍ଥାତ୍ ଅହଙ୍କାର ବା ନିଶା ବା ମାଲିକପଣିଆର ଭାବନା ରଖିବା, ଏହା ମଧ୍ୟ ସୂକ୍ଷ୍ମ ଦେହ ଅଭିମାନ। ତେବେ ଏହି ଅଭିମାନ କେବେ ବି ଆକାରୀ ପରିସ୍ଥା ବା ନିରାକାରୀ ହେବାକୁ ଦେବ ନାହିଁ। ସେଥିପାଇଁ ଏହାର ଅଂଶ ମାତ୍ରକୁ ମଧ୍ୟ ତ୍ୟାଗ କର, ତେବେ ସହଜରେ ଆକାରୀ ତଥା ନିରାକାରୀ ହୋଇଯିବ। ସ୍ଲୋଗାନ, ଯଦି ଠିକ୍ ସମୟରେ ସହଯୋଗୀ ହେବ ତେବେ ତାର ପ୍ରତିଦାନରେ ତୁମକୁ ପଦ୍ମଗୁଣା ମିଳିବ। ଯଦି ଠିକ୍ ସମୟରେ ସହଯୋଗୀ ହେବ ତେବେ ତାର ପ୍ରତିଦାନରେ ତୁମକୁ ପଦ୍ମଗୁଣା ମିଳିବ। ଓମ୍ ଶାନ୍ତି।